ଆମେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛୁ ଯେଉଁଠି ଶିବ ଆଉ ଲିଟୁକୁ ହତ୍ୟା କରି ପୋଡ଼ି ଦିଆଯାଇଥିଲା ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଶିବ ଏବଂ ଲିଟୁ ଦୁଇ ବନ୍ଧୁ ଥିଲେ, ଦୁଇ ଜଣ ବନ୍ଧୁ ଥିଲେ, ସାଙ୍ଗ ଥିଲେ। ସେମାନେ ଟ୍ରାକ୍ଟର ବ୍ୟବସାୟ କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ତାଙ୍କୁ ରାତି 11:30 ସମୟରେ ତାଙ୍କୁ ଘରୁ ଡାକିଥିଲେ କିଏ ଜଣେ ଏବଂ ଆସିବା ପରେ ପରେ ତାଙ୍କୁ ଏହି ସ୍ଥାନରେ ହତ୍ୟା କରାଯାଇ ତାଙ୍କୁ ଏ ସ୍ଥାନରେ ପୋଡ଼ି ଦେଇଥିଲେ। ସେମାନଙ୍କର ବାଇକ୍ଟି ମଧ୍ୟ ପୋଡ଼ି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚିଛନ୍ତି। କେଉଁ କାରଣରୁ ଏଭଳି ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା ଏବଂ କେମିତି କୌଣସି ସୁରାଗ କେହି ପାଇପାରିଲେ ନାହିଁ ଏବଂ ଆଗରୁ କ'ଣ କ'ଣ ଶତ୍ରୁତା ଥିଲା, ତେବେ ଏ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ସମ୍ପର୍କୀୟ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ ହେଇଛି ଭାଇ, କେତେବେଳେ ଘଟଣା ଘଟିଲା?
10ଟାରେ ତାଙ୍କେ ଘରେ ଥିଲେ। 10ଟା ପରେ ତାଙ୍କର ଫୋନ୍ ଫାନ୍ ବି ଲାଗୁଥିଲା 11ଟା ପର୍ଯ୍ୟନ୍ତ। ତାପରେ ଫୋନ୍ ଡାଇରେକ୍ଟ ସୁଇଚ୍ ଅଫ୍ ହେଲା ହାରି। ତାପରେ ଆସିବେ ବୋଲି ଆମେ ଘରେ ଜଗିଲୁ, ଟିକେ ପରେ ଆସିବେ ପରା ବୋଲି। ଏମିତି ହେଇ ହେଇ 2ଟା ହେଇଗଲା। 2ଟା ପରେ ତାଙ୍କେ ଆଉ ଫୋନ୍ ସୁଇଚ୍ ଅଫ୍ ଥିଲା। ଡାଇରେକ୍ଟ ପୋଲିସ ଆସିଲେ। ତାପରେ ଆସିଲା ପରେ ଆସି ଦେଖିଲୁ।
କ'ଣ ଆଗରୁ କିଏ ଶତ୍ରୁତା ଥିଲା କି?
ସେଇଟା ମୁଁ କହିପାରିବିନି ଆଜ୍ଞା।
ଇଏ କ'ଣ କରୁଥିଲେ ଏ ଦି ଜଣଙ୍କର? କ'ଣ ଏ ଦି ଜଣ କ'ଣ ସାଙ୍ଗ ନା କ'ଣ?
ଦି ସାଙ୍ଗ ଥିଲେ।
ଆଚ୍ଛା, ଏ ଦି ଜଣ ଯାକ ଏକାଠି ଆସିଥିଲେ ରାତିରେ?
ହୁଁ।
ହଁ, ଆପଣ କାହାର କ'ଣ ହେବେ?
ଶିବଗୌଡ଼ଙ୍କ ମୋ ସାନ ଭାଇ।
ସାନ ଭାଇ। ଶିବଙ୍କ ସହିତ ଆଉ କାହାର ଶତ୍ରୁତା ଥିଲା? ରାଜନୈତିକ ଶତ୍ରୁତା ହଉ କିମ୍ବା ବ୍ୟବସାୟିକ ଶତ୍ରୁତା ହଉ, କିଛି ଥିଲା କିଛି?
ସେସବୁ ମୁଁ ଜାଣିନି ଆଜ୍ଞା।
ହଁ, ତ ଆପଣ କେତେବେଳେ ଖବର ପାଇଲେ?
ସେଇଟା 3ଟା ପରେ ଆମେ ଜାଣିଲୁ।
ଆଚ୍ଛା,
ଘର ଲୋକ 3ଟା ପରେ ଆମେ ଜାଣିଲୁ।
ଏଇ ଦି ଜଣ କ'ଣ କରୁଥିଲେ? ଶିବ ଆଉ ଲିଟୁ କ'ଣ କରୁଥିଲେ?
ତାଙ୍କେ ତ ଲିଟୁ ଯୋଉ ତାଙ୍କେ କିଛି କାମ କରୁନଥିଲେ, ତାଙ୍କେ ଘରେ ଏକା ରହିବାର। ଆଉ ଭାଇଙ୍କର ଟ୍ରାକ୍ଟର ଏପଟେ ଗୋଟେ ଚାଲିଥିଲା।
ହଁ,
ଟ୍ରାକ୍ଟର ଗୋଟେ ଚାଲିଥିଲା, ଟ୍ରାକ୍ଟର ଗାଡ଼ି।
ଡ୍ରାଇଭର ଥିଲେ?
ଡ୍ରାଇଭର ନାଇଁ, ନିଜର ଗାଡ଼ି, ନିଜର ଗାଡ଼ିଟା ଏପଟେ ଡ୍ରାଇଭର ରଖି ଲେବର ରଖି ଚଲେଇଥିଲେ।
ଟ୍ରାକ୍ଟର
ଏପଟ ସାଇଡ଼ରେ ଚଲେଇଥିଲେ।
ହଁ,
ପଇସା କଲେକ୍ସନ୍ କରିବି ବୋଲି 10ଟାରେ ବାହାରିଥିଲେ।
ଆଚ୍ଛା।
ତାପରେ 11ଟା ପର୍ଯ୍ୟନ୍ତ କଲ୍ ଲାଗିଲା। ତାପରେ 3ଟାରେ ଆମେ ଜାଣିବାକୁ ପାଇଲୁ କି ଏମିତି ଏମିତି ସବୁ ହେଇଛି।
ଶୁଣୁଥିଲେ ଯେଉଁଭଳି ଭାବେ ଇଏ ଦୁଇ ସାଙ୍ଗ ଥିଲେ, ଯେଉଁମାନେ କି ଗତକାଲି ରାତିରେ ସେ ଯେହେତୁ ଟ୍ରାକ୍ଟର ବ୍ୟବସାୟ କରୁଥିଲେ, ତ କିଛି ପଇସା ବକେୟା ଯାହା ରହିଥିଲା ତାହା ମାଗିବା ପାଇଁ ଘରୁ ବାହାରିଥିଲେ। କିନ୍ତୁ 10:30 ପର୍ଯ୍ୟନ୍ତ ସେମାନଙ୍କର ଫୋନ୍ ଠିକ୍ଠାକ୍ ଭାବେ ସଂଯୋଗ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଫୋନ୍ ଲାଗିନଥିଲା। ତେବେ ଭୋର 3:30 ସମୟରେ ସେମାନେ ଖବର ପାଇଥିଲେ ଏଭଳି ଘଟଣାକୁ ନେଇ। ବ୍ରହ୍ମପୁର ଏସ୍ପି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ଆଲୋଚନା କରିବା ଯେ ବ୍ରହ୍ମପୁର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ ଘଟଣା ସମ୍ପର୍କରେ?
ଆମର ଗୋଟେ ବେଳେ ଭୋର ଭୋରରେ ଗୋଟେ ବେଳେ ଖବର ଆସିଥିଲା ଦୁଇଟା ବାଡ଼ିର ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ଆଇଆଇସି ଆଉ ଏସ୍ଡିପିଓ, ଦିଗପହଣ୍ଡି ଆଇଆଇସି ଆଉ ଏସ୍ଡିପିଓ ଚିକିଟି ସ୍ପଟକୁ ପହଞ୍ଚିକି ପ୍ରଥମେ ନିଆଁକୁ ଲିଭେଇଲେ। ଲିଭେଇଲା ପାଇଁ ଆମକୁ ବାଡ଼ି ବହୁତ ବଞ୍ଚାଉଛି। ସେ ବାଡ଼ିକୁ ଆଇଡେଣ୍ଟିଫିକେସନ୍ ମାତ୍ର ତାଙ୍କର ରିଲେଟିଭ୍ସ ମାନେ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚୁଛି, ସେ ସାଇଣ୍ଟିଫିକ୍ ଟିମ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେବ। ଆମେ ବାଡ଼ିକୁ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଗାଁରେ, ମହୁଡ଼ା ଗାଁରେ ଯେଉଁଠି ଘଟଣା ଘଟିଛି, ସେ ଗାଁରେ 15 ଲୋକକୁ ଆମେ ସନ୍ଦେହରେ ଡିଟେନ୍ କରାଯାଇଛି। ବର୍ତ୍ତମାନ ଆମର ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ଆକ୍ୟୁଜମାନଙ୍କୁ ଗିରଫ ହେବ।
ଏମାନଙ୍କ ବିରୁଦ୍ଧରେ କିଛି ଆଗରୁ କିଛି ଏମିତି ଆଲିଗେସନ?
ଏମାନଙ୍କର ବିରୋଧରେ ଆଗରୁ କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି ଦିଗପହଣ୍ଡି ଥାନାରେ। ସେ ଦୁଇ ଜଣ ଯାକ ନାଁରେ ହେଇଛି।
ଦୁଇ ଜଣ ଯାକ ନାଁରେ?
ଦୁଇ ଜଣ ଯାକ ଆଣ୍ଟି ସୋସିଆଲ ବୋଲି ଲୋକ ସେମାନଙ୍କୁ ବିରୋଧ କରୁଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଜଣାପଡ଼ୁଛି।
ଠିକ ଅଛି, ଶୁଣୁଥିଲେ ରଶ୍ମି, ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଏମାନଙ୍କ ବିରୁଦ୍ଧରେ ମଧ୍ୟ ଯାହା ପୂର୍ବରୁ ରହିଛି ମାମଲା ରହିଥିଲା ବୋଲି ଯାହା ବ୍ରହ୍ମପୁର ଏସ୍ପି କହୁଛନ୍ତି ଏବଂ ବର୍ତ୍ତମାନ 15 ଜଣଙ୍କୁ ଏ ଗାଁ ଲୋକମାନଙ୍କୁ ମଧ୍ୟ 15 ଜଣଙ୍କୁ ମଧ୍ୟ ରଖାଯାଇଛି।